ତାରିଣୀ ସବୁ କିଛି ଠିକ୍ କରିଦେଇଛନ୍ତି। ଦେଖନ୍ତୁ ନା, ଆଜି ଆମ ମ୍ୟାରେଜ୍, ଆଉ ଆଜି ଭଳି ଦିନରେ ଆପଣଙ୍କ ଭଉଣୀ ଆକାଂକ୍ଷା ବି ଘରକୁ ଫେରି ଆସିଛନ୍ତି, ଆଉ ଆମ ଆଦ୍ୟା ବି ଘରକୁ ଫେରି ଆସିବ, ଆଉ ତାପରେ ସବୁ ଠିକ୍ ହେଇଯିବ। ଅକ୍ଷୟ ବାବୁ, ସବୁ ଠିକ୍ ହେଇଯିବ।
ଯଦି କିଛି ପ୍ଲାନ୍ କରି ଆଦ୍ୟାକୁ ତା ପାଖରେ ରଖିଦିଏ।
ତମେ ରିଚା କଥା ଛାଡ଼ ଜେଜେମା, ସେ ତ ଅଦାଲତରେ ଦୋଷୀ ସାବ୍ୟସ୍ତ ହେଇସାରିଛି, ଆଉ ଜଜ୍ ସାହେବ ଆଦ୍ୟାର ଦାୟିତ୍ୱ କେବେ ତାକୁ ଦେବେନି। ଆମକୁ ଏବେ ଭାବିବାକୁ ହବ ଅଦାଲତ ଆଦ୍ୟାର ଦାୟିତ୍ୱ କାହାକୁ ଦେଉଛି। ଆମେ ଥାଉ ଥାଉ ଆମ ଆଦ୍ୟା ଆଉ କାହା ଘରେ ବଢ଼ିବ, ଏଟା ମୁଁ କେବେ ହବାକୁ ଦେବିନି ଜେଜେମା, କେବେ ବି ନୁହଁ।
ମୁଁ ବି ଏସବୁ କେବେ ବି ହବାକୁ ଦେବିନି।
ଜେଜେମା, ଏ ଦେଖ, ଏମାନେ ଏବେ ବାହା ହେଇସାରିଛନ୍ତି, ଆଉ ନେକ୍ସଟ ହିୟରିଂରେ ଯଦି ଆଦ୍ୟାର କଷ୍ଟଡି ଆମକୁ ମିଳିଯାଏ ତାହେଲେ ତ କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ଅଦାଲତରେ ଜଜ୍ ସାହେବ ଯେତେବେଳେ ଆଦ୍ୟାକୁ ପଚାରିବେ କି ତୁ କାହା ପାଖରେ ରହିବାକୁ ଚାହୁଁଛୁ, ସେ ତ ଡକ୍ଟର ଶୁଭଙ୍କ ନାଁ କହିବ, ଆଉ କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ଡକ୍ଟର ଶୁଭ ଆଉ ଅନମ୍ୟାରିଡ୍ ନାହାନ୍ତି, ସେ ମ୍ୟାରେଜ୍ କରିସାରିଛନ୍ତି। ଏବେଠୁ ଆମ ଆଦ୍ୟାର ଫର୍ଷ୍ଟ ପ୍ୟାରେଣ୍ଟସ୍ ହେବେ ମୋ ଅକ୍ଷୟ ଭାଇ ଆଉ ଡକ୍ଟର ଶୁଭ। ଜେଜେମା, ଇଏ କିଏ?
ଇଏ ଆକାଂକ୍ଷା ନା ଜେଜେମା? ଠିକ କହିଲ ନା? ଆକାଂକ୍ଷା?
ଜେଜେମା, ଇଏ ଆମ ଆକାଂକ୍ଷା। ହେଲେ ଆକାଂକ୍ଷା ତ ମେଣ୍ଟାଲି।
ବାବା ମାଙ୍କୁ ହରେଇ ପାଗିଳି ହେଇଯାଇଥିବା ତମର ସେ ଭଉଣୀ ଆକାଂକ୍ଷା ଆଜି ଭଲ ହେଇ ଘରକୁ ଫେରିଛି। ଭାଇ, ମୁଁ ଏକଦମ ଠିକ୍ ଅଛି।
ଲକ୍ଷ୍ମୀ, ଇଏ ମୋ ଭଉଣୀ ଆକାଂକ୍ଷା। ଆକାଂକ୍ଷା କଥା ତ ମୁଁ କହିଥିଲି ନା? ମାମାଙ୍କ ଡେଥ୍ ପରେ ତା ମେଣ୍ଟାଲ କଣ୍ଡିସନ।
ମା ତାରିଣୀ ସବୁ କିଛି ଠିକ୍ କରିଦେଇଛନ୍ତି। ଦେଖନ୍ତୁ ନା, ଆଜି ଆମ ମ୍ୟାରେଜ୍, ଆଉ ଆଜି ଭଳି ଦିନରେ ଆପଣଙ୍କ ଭଉଣୀ ଆକାଂକ୍ଷା ବି ଘରକୁ ଫେରି ଆସିଛନ୍ତି, ଆଉ ଆମ ଆଦ୍ୟା ବି ଘରକୁ ଫେରି ଆସିବ, ଆଉ ତାପରେ ସବୁ ଠିକ୍ ହେଇଯିବ। ଅକ୍ଷୟ ବାବୁ, ସବୁ ଠିକ୍ ହେଇଯିବ।
ଆଦ୍ୟା ତ ଏ ଘରକୁ ଫେରି ଆସିବ, ହେଲେ ତମେ ନା ମୋ ଭାଉଜ, ନା ଏ ଘରର ବୋହୂ, ନା ଏ ଫ୍ରଡ୍ ମୋ ଅକ୍ଷୟ ଭାଇ, ମୁଁ ତମ ଦୁଇ ଜଣଙ୍କୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେବେ ବି ଦେବିନି, କାହିଁକି ନା ମୁଁ ସିଓର ମୋ ଅକ୍ଷୟ ଭାଇ ବଞ୍ଚିଛନ୍ତି। Mister and Mrs fraud.
I am sorry Akanksha, ପୁରା ପରିବାର ତରଫରୁ ମୁଁ ତୋତେ କ୍ଷମା ମାଗୁଛି। ମାମାଙ୍କ ଡେଥ୍ ପରେ ତୁ ଯେଉଁ ମେଣ୍ଟାଲ କଣ୍ଡିସନରେ ଥିଲୁ, ତାପରେ ଡକ୍ଟର ଆମକୁ କହିଥିଲେ ତୋତେ ଏମିତି ଜାଗାକୁ ପଠାଇ ଦେବା ପାଇଁ ଯେଉଁଠି ପରିବାର ଲୋକ ତ ଦୂରର କଥା, ପରିବାର ଲୋକଙ୍କ ନାଁ ଯେମିତି ତୁ ଶୁଣିବାକୁ ନ ପାଉ। ବାସ୍, ମୁଁ ମୋ ଭଉଣୀକୁ ବଞ୍ଚାଇବା ପାଇଁ ଡକ୍ଟରଙ୍କ କଥା ମାନି ତୋତେ ମସୁରୀ ପଠାଇଥିଲି। ଆଉ ସେଠିକାର ଖର୍ଚ୍ଚ ପାଇଁ ପ୍ରତି ମାସ ପଇସା ପଠାଉଥିଲି। ଖାଲି ସେତିକି ନୁହଁ, ମୁଁ, ଜେଜେମା, ଅନୁରାଗ ତୋତେ ଦେଖା କରିବାକୁ ଇଚ୍ଛା ଥିଲେ ବି ନା ଛାତିରେ ପଥର ରଖିଦେଉଥିଲୁ, କାହିଁକିନା ଆମମାନଙ୍କ ଡର ଥିଲା ଯଦି ଆମମାନଙ୍କୁ ଦେଖି ତୋର ପୁରୁଣା କଥା ସବୁ ମନେ ପଡ଼ିଯାଏ ଆଉ ତୁ ପୁଣି ଥରେ ସୁଇସାଇଡାଲ କଣ୍ଡିସନକୁ ଚାଲିଯାଉ, ତାହେଲେ ତାକୁ ଦେଖି ଆମେ କେବେ ବି ସହିପାରିନଥାନ୍ତୁ, କେବେ ବି ନୁହଁ। ତମେ ଠିକ୍ କହିଥିଲ ଲକ୍ଷ୍ମୀ, ତାରିଣୀ ମା ଆମ ଆକାଂକ୍ଷାକୁ ଭଲ କରି ଆମ ପାଖକୁ ନିଶ୍ଚୟ ଫେରି ଆଣିବେ। ଆଉ ଆଜି ଦେଖ, ତାରିଣୀ ମାଙ୍କ କୃପାରୁ ଆମ ଆକାଂକ୍ଷା ଆମ ପାଖକୁ ଫେରି ଆସିଛି, ଫେରି ଆସିଛି। ଆକାଂକ୍ଷା,
ଏ ନାଟକ ସବୁ ବନ୍ଦ କର ମିଷ୍ଟର ଫ୍ରଡ୍। I no, ମୋ ଅକ୍ଷୟ ଭାଇ ଆଉ ଏ ଦୁନିଆରେ ନାହିଁ। ମତେ ଆଉ ମୋ ପରିବାର ଲୋକଙ୍କୁ ଛାଡ଼ି ସେ ଭଗବାନ ପାଖକୁ ଚାଲି ଯାଇଛି। ତୁ ହଉଛୁ ଗୋଟେ ଫ୍ରଡ୍। ଡକ୍ଟର ଶୁଭ ସହ ହାତ ମିଶେଇ ଆମ ଘରକୁ ଆସିଛୁ ଆଉ ମୋ ଅକ୍ଷୟ ଭାଇର ପରିଚୟ ନେଇ ଆମ ଘରେ ରହିଛୁ।
ଆକାଂକ୍ଷା, ତମେ ମୋ କଥାକୁ ବିଶ୍ୱାସ କର, ଇଏ ତମ ଅକ୍ଷୟ ଭାଇ। ମୁଁ ତମକୁ ସବୁ ସତ କହ।
ଏକଦମ ଚୁପ୍।